ସାଙ୍ଗଙ୍କ ସହ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ବେଳେ ଜଣେ ନିଖୋଜ ଥିବା ବେଳେ ଅନ୍ୟ ଦୁଇ ଜଣ ସାଙ୍ଗ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଖୋଜାଖୋଜି କରି ମୃତ ଅବସ୍ଥାରେ ନିଖୋଜ ଥିବା ଯୁବକଙ୍କୁ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ଭଦ୍ରକ ସହରର 16 ନମ୍ବର ଜାତୀୟ ରାଜପଥର ସାହାପୁର ଘାଟ ନିକଟରେ ତିନି ଜଣ ସାଙ୍ଗ ଗାଧୋଇବା ବେଳେ ଜଣେ ନିଖୋଜ ହୋଇଯାଇଥିଲା। ଅନ୍ୟ ଦୁଇ ସାଙ୍ଗ ପାଣିରୁ ଉଠି ଦୌଡ଼ି ପଳାଇବା ବେଳେ ସ୍ଥାନୀୟ ଲୋକେ ଖବର ପାଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଅନେକ ଖୋଜାଖୋଜି କରିବା ପରେ ନିଖୋଜ ଥିବା ଯୁବକକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଯୁବକ ଜଣକ ହେଲେ ପୁରୁଣା ବଜାର କଣ୍ଟା ବଣିଆ ଅଞ୍ଚଳର ବୋଲି ସୂଚନା ମିଳିଛି। ଭଦ୍ରକରୁ ଶିବଶଙ୍କର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।